Love my YouTube family, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବାହାରିଲି ମା ସହିତ ମାର୍କେଟ। ଆଉ ସବୁବେଳେ ଆପଣମାନେ ତ ଜାଣିଛନ୍ତି, ମା ଡ୍ରାଇଭିଂ କରେ ଆଉ ମୁଁ ପଛରେ ବସେ, କାହିଁକିନା ମାଆକୁ ଡ୍ରାଇଭିଂ କରିବା ପାଇଁ ବହୁତ ଭଲ ଲାଗେ। ସୋ ମାର୍କେଟ ଯେତେବେଳେ ବାହାରିଥିଲି, ଭାବିଲି ଟିକେ ପାର୍ଲର ବୁଲିଯିବି, କାହିଁକିନା ମୋର ଆଇବ୍ରୋ ବହୁତ ବିଗିଡ଼ି ଯାଇଛି। ତ ପାର୍ଲରରୁ କାମ ସାରିଲା ପରେ ମୁଁ ଯିବି I ଡକ୍ଟରଙ୍କ ପାଖକୁ, କାହିଁକିନା ମୋର ଟିକେ ଆଖି ପ୍ରୋବ୍ଲେମ୍ ହେଉଛି ଆଉ ଦୁଇଟା ଆଖିରେ ମୋର ଦୁନିଆ ଦେଖିବା ପାଇଁ ବହୁତ ଦୁଇଟା ଆଖି କମ୍ ପଡ଼ିଲା। ତ ସେଥିପାଇଁ ମୋତେ ଚାରିଟା ଆଖି ଲଗେଇବାକୁ ପଡ଼ିବ, ମୋତେ ଡକ୍ଟର ଉପଦେଶ ଦେଇଛନ୍ତି। ସୋ ମୁଁ ପାର୍ଲରରେ କାମ ସାରିଲା ପରେ ଏବେ ଯିବି ଡକ୍ଟରଙ୍କ ପାଖକୁ। ସୋ ପାର୍ଲରରୁ ବାହାରି ମୁଁ ଗଲି ଡକ୍ଟରଙ୍କ ପାଖକୁ, ବଟ୍ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଦେଖିପାରୁଥିବେ, ମୋର ତ ଏଇଟା ସନଗ୍ଲାସେସ୍ ନୁହଁ, ଏଇଟା ଡକ୍ଟରଙ୍କୁ ଦେଖେଇକି ଯେଉଁ ଗ୍ଲାସ୍ଟା ମୁଁ ନେଇକି ଆସିଛି। ବଟ୍ ଏଇଟା ଡେ ନାଇଟ୍ ଥିବାରୁ ସେ ଖରା ପଡ଼ିଲେ ବ୍ଲାକ୍ ହେଇଯିବ। ତାପରେ ମୋ ମା ଟିକେ ମାର୍କେଟିଂ କରିବା ପାଇଁ ଯାଇଛି, ମୁଁ ଯିବି ଏବେ ଘରକୁ। ତ ଘରେ ଆସି ଆମେ ପହଞ୍ଚିଗଲୁ। ଲଞ୍ଚ ଟାଇମ୍ ସରିଲା ପରେ, ସବୁ ଖିଆପିଆ ସରିଲା ପରେ ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷା ନୁହଁ, ପ୍ରବଳ ବର୍ଷା। ତ ମୋତେ କମେଣ୍ଟରେ କୁହନ୍ତୁ, କାହାକୁ କାହାକୁ ବର୍ଷା ପାଗ ବହୁତ ଭଲ ଲାଗେ, କାହିଁକିନା ମୋତେ ତ ପ୍ରଚୁର ଭଲ ଲାଗେ ମୋତେ ବର୍ଷା ପାଗ ହେଲେ, କାହିଁକିନା ଘର ବାହାରିବାକୁ ପଡ଼େନି। ଆଉ ଦେଖନ୍ତୁ, ଏତେ ପରିମାଣରେ ବର୍ଷା ହେଇଛି, ଆମ ଘର ଆଗରେ ପାଣି ଛିଡ଼ା ହେଇଗଲା। ତ thank you so much. Video ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Love you guys.